ଚଳିତ ବର୍ଷ କରୋନା ଜନିତ କଟକଣା କାରଣରୁ ନିରାଡମ୍ବର ପରିବେଶରେ ଶେଷ ହୋଇଛି ଓଡ଼ିଶାର ଗଣପର୍ବ ରଜ ପର୍ବ। ରଜ ସଜବାଜ, ପହିଲି ରଜ ଓ ରଜ ସଂକ୍ରାନ୍ତି ପରେ ବୁଧବାର ଦିନ ଭୂଦାହ ବା ଭୂମି ଦହନ ଏବଂ ଗୁରୁବାର ଦିନ ଠାକୁରାଣୀ ଗାଧୁଆ ବା ବସୁମତୀ ସ୍ନାନ ଶ୍ରୀକ୍ଷେତ୍ରର ଗୃହସ୍ଥ ପରିବାରମାନଙ୍କରେ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ପ୍ରଶାସନ ପକ୍ଷରୁ କଟକଣା ବଳବତ୍ତର ଥିଲେ ମଧ୍ୟ କରୋନା ମହାମାରୀର ବିଭୀଷିକାକୁ ମନରୁ ଦୂରେଇ ସହରର କିଛି ସ୍ଥାନରେ ରଜ ପର୍ବ ବେଶ୍ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଥିବା ଦୃଷ୍ଟିଗୋଚର ହୋଇଥିଲା।
ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ରଜ ଦୋଳି ପରେ କଟମଟ ହୁଏ ତୋ ଭାଇ ମଥାରେ ସୁନ୍ଦର ଦିଶେ ସୁନା ମୁକୁଟ। ରାକ୍ଷୀ ପାଉଣା ତୋ ଭାଇ ସୁଝିବାକୁ ଆଗରୁ ତୋ ପାଇଁ କିଣିଛି ସୁନା ଚୁଡ଼ି ଦିପଟ। କନ କନ କୁଆରୀ ମନ, କନ କନ କୁଆରୀ ମନ ସାଇତି କରି ରଖିଥାଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ମେଘ ବରସିଲେ ଟୁପୁରୁ ଟୁପୁରୁ, ଗଛରେ ବଉଳ ପାଚିଲା ଆମ୍ବ ଆଉ ପଣସ। ରଜ ବିଧି ଯଦି ମାନିବୁ ବଉଳ, ତତେ ତ ମିଳିବ ତୋ ମନ ଲାଖି ମନ ମଣିଷ। ବାଜିବଲ ଯୋଡ଼ି ମହୁରି, ବାଜିବଲ ଯୋଡ଼ି ମହୁରି, ସିନ୍ଦୁର ଫରୁଆ ରଖିଥାଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ଜୟ ଜଗନ୍ନାଥ। କିନ୍ତୁ ଆଜି ଆମ ଦୃଷ୍ଟି ଟିମ୍ ଆସି ପହଞ୍ଚିଛି ସମଘର ନୂଆ ସାହିରେ। ତେବେ ଆସନ୍ତୁ, ଏଠି ଆସି ଆମେ ଯେ ଦେଖିବା, ଯେଉଁ ଆମର ଯେଉଁ ଝିଅମାନେ ଅଛନ୍ତି, ବୋହୂମାନେ ଅଛନ୍ତି, ସେମାନେ କିଛି ମାନେ ଯେଉଁ ବାରଣ ଆମର ସରକାର କରୁଛନ୍ତି ତାକୁ ମାନିକି ସେମାନେ କେମିତି ରଜ ପାଳନ କରୁଛନ୍ତି।
ରଜ ଯାହା ଯେମିତି କି 2 ଦିନ କୋରୋନା ପାଇଁ କଟକଣା କରିକି ପାଳିଲୁ। ଆଜି ସକାଳୁ ବି ସେମିତି ଶାନ୍ତଶିଷ୍ଟ। ସବୁବେଳେ ରଜରେ ସମସ୍ତେ ଗହଳି କରନ୍ତି, ଆଜି ସେମିତି ଅଳ୍ପ ଶାନ୍ତଶିଷ୍ଟ ହେଇକି ସମସ୍ତେ କରୁଛନ୍ତି। ଆଉ ବାକି ରହିଲା ପିଠା, ପୋଡ଼ ପିଠା, ଏଗୁଡ଼ା ସବୁ ହେଇଛି ଘରେ। ଆଉ ରଜ
ନାଇଁ, ଆଜି ଏମିତି ସକାଳୁ ସଜ ହେଇକି ଏମିତି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା କଥା, ତ ମାସ୍କ ପିନ୍ଧିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପାଳନ କରୁଛୁ। ତ ଆର ବର୍ଷ ଭଳିଆ ଆଉ ଏ ବର୍ଷ ବି ନାହିଁ, ଯେଉଁଠିକି ଆମେ ସମସ୍ତେ ମିଶିକି ରଜ ପାଳୁ, ଦୋଳି ଖେଳୁ, ବହୁତ ଗହଳି ହୁଏ। କିନ୍ତୁ ଏ ବର୍ଷ ବି ସେମିତି ନାହିଁ। ଆର ବର୍ଷ ବି ହେଇପାରେ କି ନ ହେଇପାରେ, ତ ଆମେ ତା ବି ଜାଣିନୁ।
ଭୂଦାହ ବା ଭୂମି ଦହନ ଦିବସରେ ଧରିତ୍ରୀ ମାଙ୍କୁ କଷ୍ଟ ନ ହେବା ଲାଗି ଭୂମି ଉପରେ ଜୋର ଚାପ ପକାଉଥିବା ନୃତ୍ୟ ଓ ଶିଳରେ ବଟା ଆଦି କାର୍ଯ୍ୟ କରାଯାଇନଥାଏ। ରଜସ୍ୱଳା ଧରିତ୍ରୀ ମା ବସୁମତୀ ସ୍ନାନ ଦିନ ଶୌଚ ସ୍ନାନ କରିଥାନ୍ତି। ଏହି ଅବସରରେ ପ୍ରତ୍ୟୁଷରେ ଗୃହମାନଙ୍କୁ ଧୁଆ ପୋଛା କରାଯାଇ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ସପୁରୀ, ଆମ୍ବ, ତାଳ, ପଣସ ଓ କଦଳୀ ଆଦି ଫଳ ସମେତ ଧୁଆ ମୁଗ, ନଡ଼ିଆ ଓ ଚିନି ଆଦି ଭୋଗ ନୈବେଦ୍ୟ କରାଯାଇଥାଏ। ମାଣବସା ଗୁରୁବାରର ଭୋଗ ଭଳି ଏହି ଭୋଗକୁ ମଧ୍ୟ କେବଳ ପରିବାରର ସଦସ୍ୟ ଗଣ ହିଁ ଗ୍ରହଣ କରିଥାନ୍ତି। ଯଦିଓ ଏଥିରେ ଗୃହର ଭଣଜା ଓ ଅବିବାହିତା ଭାଣିଜୀଙ୍କର ଭାଗ ରହିଥାଏ, ମାତ୍ର ଗୃହର ବିବାହିତା କନ୍ୟା ଏଥିରୁ ବଞ୍ଚିତ ହୋଇଥାଏ। ନିରାଡମ୍ବର ପରିବେଶରେ ମଧ୍ୟ ଚଳିତ ବର୍ଷ ପାଳିତ ହୋଇଛି ପବିତ୍ର ଶିବ ବିବାହ ଓ ଶୀତଳଷଷ୍ଠୀ ଉତ୍ସବ। ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଗ୍ରାମର ଶିବ ମନ୍ଦିରରେ ମଙ୍ଗଳବାର ରାତିରେ ପରମ୍ପରା ଅନୁଯାୟୀ ସୀମିତ ସଂଖ୍ୟକ ପୂଜକ ଓ ଭକ୍ତଙ୍କ ଉପସ୍ଥିତିରେ ଶ୍ରୀ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ କରାଯାଇଥିଲା।
मन मेरा मंदिर, शिव मेरी पूजा। मन मेरा मंदिर, शिव मेरी पूजा। शिव से बड़ा नहीं कोई दूजा। बोल सत्यम शिवम, बोल तू सुंदरम। मन मेरे शिव की महिमा के गुण गाए जा। मन मेरा मंदिर, शिव मेरी पूजा। शिव से बड़ा नहीं कोई दूजा। बोल सत्यम शिवम, बोल तू सुंदरम। मन मेरे शिव की महिमा के गुण गाए जा। मन मेरा मंदिर, शिव मेरी पूजा। पार्वती जब सीता बनकर जय श्री राम के सम्मुख आई। पार्वती।
ବୁଧବାର ରାତିରେ ଶୀତଳଷଷ୍ଠୀ ଅବସରରେ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଶ୍ରୀକ୍ଷେତ୍ରର ପ୍ରାଚୀନ ପାଞ୍ଚ ମହାଦେବ ଶ୍ରୀନଅରରେ ପନ୍ତିଭୋଗ ଗ୍ରହଣ କରି ଶ୍ରୀମନ୍ଦିରକୁ ଆସିଥିଲେ। ତେବେ ସହରର ଅନ୍ୟ ଶିବ ମନ୍ଦିରମାନଙ୍କରେ ଠାକୁର ଠାକୁରାଣୀ ଆଉ ବାହାରକୁ ନ ଆସି ନିଜ ନିଜର ମନ୍ଦିର ଭିତରେ ବା ମନ୍ଦିର ସମ୍ମୁଖରେ ବୃଷଭ ଉପରେ ବିରାଜମାନ ହୋଇ ବସି ରହିଥିଲେ। ସେ ମାର୍କଣ୍ଡେୟ, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ ଓ ଶ୍ରୀ ନୀଳକଣ୍ଠ ନିଜ ନିଜର ପାର୍ବତୀଙ୍କ ବୃଷଭ ଉପରେ ଆସିଥିବା ବେଳେ ଗୌଡ଼ବଡ଼ ସାହିରୁ ଶ୍ରୀ ଯମେଶ୍ୱର ମା ପାର୍ବତୀଙ୍କ ସହ ନିଜର ସ୍ୱତନ୍ତ୍ର ରଥାକୃତି ବିମାନରେ ନିଜସ୍ୱ ଢଙ୍ଗରେ ଗୌଡ଼ବଡ଼ ସାହି, ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହିର ବିଭିନ୍ନ ଗୃହସ୍ଥ ପରିବାରରୁ ପନ୍ତିଭୋଗ ଗ୍ରହଣ କରି କରି ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥିଲେ। କୌଣସି ସ୍ଥାନରେ ନ ଅଟକି ଆଗକୁ ଓ ପଛକୁ ଗତି କରି କରି ଶ୍ରୀ ଯମେଶ୍ୱର ପନ୍ତିଭୋଗ ଗ୍ରହଣ କରିବାର ଅନନ୍ୟ ପରମ୍ପରାକୁ ଶ୍ରୀ ଯମେଶ୍ୱରଙ୍କ ଦୋହଲ ବୋଲି କୁହାଯାଏ। ଗୁରୁବାର ଦିନ ଅବସରରେ ପଞ୍ଚ ମହାଦେବ ପାର୍ବତୀଙ୍କ ସହ ସହର ପରିକ୍ରମା କରି ପୂର୍ବ ନିର୍ଦ୍ଧାରିତ ସ୍ଥାନମାନଙ୍କରୁ ପନ୍ତିଭୋଗ ଗ୍ରହଣ କରିଥିବା ବେଳେ ଅନ୍ୟ ଶିବ ମନ୍ଦିର ପ୍ରଶାସନିକ କଟକଣାକୁ ମାନି ସେଥିରୁ ବିବ୍ରତ ରହିଥିବା ପରିଲକ୍ଷିତ ହୋଇଛି। ଗୁରୁବାର ଦିନ ମାଟିମଣ୍ଡପ ସାହିର ଇଷ୍ଟଦେବୀ ମା ଉତ୍ତରକାଳୀଙ୍କ ଜଳଶୟନ ଉତ୍ସବ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ସାହିର ବ୍ରାହ୍ମଣ ଓ ସେବକଗଣ ସମ୍ମୁଖସ୍ଥ କୂପରୁ ଶୁଦ୍ଧପୁତ ଭାବେ ଜଳ ଆଣି ମାଙ୍କୁ ଲାଗି କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭିତର ଚନ୍ଦନ ନୀତି ଚାଲିଥିବା ସମୟରେ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରର ବିଭିନ୍ନ ପୀଠରେ ଇଷ୍ଟ ଦେବାଦେବୀଙ୍କ ଗ୍ରୀଷ୍ମ କଷ୍ଟ ଲାଘବ କରିବା ଉଦ୍ଦେଶ୍ୟରେ ଜଳଶୟନ ଉତ୍ସବ ଆୟୋଜିତ ହେଉଥିବା ଜଣାଯାଏ।